ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଏକମାତ୍ର ଜୀବିତ ଯୋଗ୍ୟ ସୃଷ୍ଟିକର୍ତ୍ତା, ଏକମାତ୍ର ଈଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ତ୍ରିବିଧ ପରମେଶ୍ୱର ଯୀଶୁଖ୍ରୀଷ୍ଟ, ଯିଏକି ନାଜରିତରେ ଜନ୍ମଗ୍ରହଣ କରିଥିଲେ ଆଉ ସମସ୍ତ ସୃଷ୍ଟି ସିଏ ହିଁ ନିଜେ କରିଥିଲେ ଆଉ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇଥିଲେ କାଲବରୀ ଉପରେ ଆଉ 3 ଦିନ ପରେ ପୁନରୁତ୍ଥିତ ହୋଇଥିଲେ। ତାପରେ ଆମେ ଜାଣିଛୁ ଯେ ପ୍ରାୟ 621 ଜଣ ବ୍ୟକ୍ତିମାନଙ୍କ ସମ୍ମୁଖରେ ସେ ସ୍ୱର୍ଗାରୋହଣ କରିଥିଲେ ଆଉ ବର୍ତ୍ତମାନ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ସିଏ ଉପସ୍ଥିତ ହୋଇ ଆମମାନଙ୍କ ନିମନ୍ତେ ଅହରହ ନିବେଦନ କରୁଅଛନ୍ତି ଆଉ ଦ୍ୱିତୀୟ ଆଗମନ କରି ଆମମାନଙ୍କୁ ତାଙ୍କ ନିକଟକୁ ନେଇଯିବା ପାଇଁ ଅତି ବ୍ୟଗ୍ର ଥିବା ଏକମାତ୍ର ଜୀବିତ ଯୋଗ୍ୟ ସାର୍ବଭୌମ୍ୟ ପରମେଶ୍ୱରଙ୍କ ନାମରେ ମୁଁ ଖ୍ରୀଷ୍ଟ ପ୍ରେମର ନମସ୍କାର ସମସ୍ତଙ୍କୁ ଜଣାଏ ଆଉ ଆଜିର ଏଇ ଆଲୋଚନାକୁ ମୁଁ ଆପଣମାନଙ୍କୁ ସାଦରେ ସ୍ୱାଗତ କରେ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ ଏହି ପ୍ରକାର ଗୋଟିଏ ସୁବିଧା, ଏହି ପ୍ରକାର ଗୋଟିଏ ସୁଯୋଗ ମିଳିଥିବାରୁ। ପ୍ରଥମେ ମୁଁ ଆପଣମାନଙ୍କ ଆଗରେ କହି ରଖିବାକୁ ଚାହେଁ ଯେ ମୁଁ ଏଇ ପ୍ରକାରେ କ'ଣ ପାଇଁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ପରିଚୟକୁ ଦେଲି ଆଉ ନମସ୍କାର ଆପଣମାନଙ୍କୁ ଜଣେଇଲି। କାରଣ ମୁଁ ଗୋଟିଏ ଜିନିଷ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ଦେଖିବାକୁ ପାଇଲି ଗୋଟିଏ ଘଟଣାରୁ ଯେ ଆମମାନଙ୍କର ଏକମାତ୍ର ଜୀବିତ ଯୋଗ୍ୟ ପରମେଶ୍ୱର, ତାଙ୍କର ଯେଉଁ ପରିଚୟର ଅଭାବ ରହିଛି ଜଗତ ମଧ୍ୟରେ। ଜଗତର କୌଣସି ବ୍ୟକ୍ତି ତାଙ୍କୁ ନା ଠିକ୍ ଭାବରେ ଜାଣନ୍ତି ନା ଜାଣିବାକୁ ଚାହାନ୍ତି। ଆଉ ସବୁଠୁ ଦୁଃଖର କଥା, ଖ୍ରୀଷ୍ଟୀୟ ଭାବଧାରା ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ତାଙ୍କର ପ୍ରକୃତ ପରିଚୟ ପାଇନାହାନ୍ତି। ଏବ୍ରୀ ପୁସ୍ତକରେ ଲେଖାଯାଏ, ବର୍ତ୍ତମାନ ପର୍ଯ୍ୟନ୍ତ ତୁମମାନଙ୍କର ଶିକ୍ଷକ ହେବାର ଆବଶ୍ୟକ ଥିଲା, କିନ୍ତୁ ତୁମ୍ଭେମାନେ ଏବେ ପର୍ଯ୍ୟନ୍ତ ଦୁଗ୍ଧପାନ କରୁଅଛ। ଆମ୍ଭେମାନେ କହୁଅଛୁ ଆମେ ଖ୍ରୀଷ୍ଟିଆନ, କିନ୍ତୁ ତାଙ୍କ ପରିଚୟର ଅଭାବ ଆମମାନଙ୍କ ମଧ୍ୟରେ ରହିଅଛି। ମୋର ପ୍ରିୟମାନେ, ଏଇ ଭିଡ଼ିଓ ବନାଇବାର ମୁଖ୍ୟ ଲକ୍ଷ୍ୟ ହେଉଛି, 2 ଦିନ ତଳେ ଗୋଟିଏ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଦେଖୁଥିଲି ଆଉ ସେଠାରେ ଜଣେ ଧର୍ମଯାଜକ ମୂର୍ତ୍ତି ବିଷୟରେ ସେ ଆଲୋଚନା କରୁଥିଲେ, ପ୍ରତିମା ବିଷୟରେ, ଆଇଡଲ୍ ବିଷୟରେ ଆଲୋଚନା କରୁଥିଲେ ଆଉ ସେ ଜଷ୍ଟିଫାଇ କରୁଥିଲେ କିପରି ପ୍ରତିମା ଗୁଡ଼ିକ ମନ୍ଦିର ମଧ୍ୟରେ ରହିବାର ଆବଶ୍ୟକତା ରହିଛି, ପ୍ରତିମା ଗୁଡ଼ିକ ମନ୍ଦିର ମଧ୍ୟରେ ରହିବାର ନିହାତି ଜରୁରୀ। ଏଇ ବିଷୟଟାକୁ ସେ ଜଷ୍ଟିଫାଏ କରୁଥିଲେ। ଆଉ ମୋତେ ସେଇ ବାକ୍ୟ ମନେ ପଡ଼ିଲା, ଦ୍ୱିତୀୟ କରିନ୍ଥୀୟ ତାପରେ ତାର 6 ପର୍ବ 16 ପଦ ଏ ପ୍ରକାର ପ୍ରକାଶ କରେ ଯେ ପ୍ରତିମା ସହିତ ଈଶ୍ୱରଙ୍କର କି ସମ୍ପର୍କ। ଆଉ ଏଇ ବିଷୟ ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତିମାକୁ ଆମମାନେ ଯଦି ପ୍ରଭୁଙ୍କ ଠାରେ ରିପ୍ଲେସ୍ କରୁ, ପ୍ରଭୁଙ୍କଠାରୁ ଅଧିକ ଆମମାନେ ଯଦି ଆଉ ମୁଖ୍ୟ ସ୍ଥାନ ଦେଉ, ତାହେଲେ କେବେ ମଧ୍ୟ ତାହା ଉତ୍ତମ ହେବ ନାହିଁ ଆଉ ତାହା ବାଇବଲ ସମ୍ମତ ନୁହେଁ। କାରଣ ପ୍ରଭୁ କହିଛନ୍ତି ଯେ ଆପଣ ପିତା, ମାତା, ସ୍ତ୍ରୀ, ଭଗିନୀ, ଭ୍ରାତା ବା ଯେକୌଣସି ବିଷୟକୁ ତାଙ୍କଠାରୁ ଅଧିକ ପ୍ରଥମ ସ୍ଥାନ କରେ, ପ୍ରିୟ ମଣେ, ସେ କେବେ ମଧ୍ୟ ତାଙ୍କ ରାଜ୍ୟର ଯୋଗ୍ୟ ନୁହେଁ ବୋଲି ବାକ୍ୟ ଲେଖାଯାଏ, ଆମେ ଜାଣିଛୁ। ମୋର ପ୍ରିୟମାନେ, ଏଇ ପ୍ରତିମା ବିଷୟରେ ଯେତେବେଳେ ଆଲୋଚନା କରିବା ପାଇଁ ମୁଁ ଚିନ୍ତା କଲି, ସେତେବେଳେ ଦେଖିଲି ବାଇବଲରେ ପ୍ରାୟ 119 ଥର ପ୍ରତିମା ଶବ୍ଦର ବ୍ୟବହାର କରାଯାଇଛି, ପ୍ରତିମା ବିଷୟରେ ଲେଖାଯାଇଛି 119 ଥର। ଅଲମୋଷ୍ଟ ଲେବି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଗୋଟେ ଗୋଟେ କରିକି ଦେଖିବା, ଆପଣମାନେ ଚାହିଁଲେ ମୋ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିପାରିବେ, ସୋ that ମୁଁ ଆପଣଙ୍କୁ ଏକ୍ଜାକ୍ଟ ତା'ର ରେଫରେନ୍ସ ଆପଣମାନଙ୍କୁ ଦେଇପାରିବି। ତ କଥା ହେଉଛି, ପ୍ରତିମା ବିଷୟରେ ଯେତେବେଳେ ଆମେ ଏ ପ୍ରକାର ଦେଖୁଛୁ, ଧର୍ମଯାଜକମାନେ ଯଦି ଏ ପ୍ରକାର ଚିନ୍ତା କରି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତି, ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ, ସେଟା ଭାବି ଯେତେବେଳେ ଦେଖିଲି, ମୋତେ ମନେ ପଡ଼ିଲା ଗୋଟିଏ ବିଷୟ ଯେ ଯିରିମିୟ 8 ପର୍ବ 8 ପଦ ଏହି ପ୍ରକାର ପ୍ରକାଶ କରେ, ଆମ୍ଭେମାନେ ଜ୍ଞାନୀ ଓ ସଦାପ୍ରଭୁଙ୍କ ବ୍ୟବସ୍ଥା ଆମ୍ଭମାନଙ୍କଠାରେ ଅଛି, ଏଇ କଥା ତୁମମାନେ କିପରି କହୁଅଛ? ମାତ୍ର ଦେଖ, ଅଧ୍ୟାପକମାନଙ୍କର ମିଥ୍ୟା ଲେଖନୀ ମିଥ୍ୟା ଗଢ଼ିଅଛି। ଆଉ ଥରେ କହିବାକୁ ଚାହେଁ, ଅଧ୍ୟାପକମାନଙ୍କର ମିଥ୍ୟା ଲେଖନୀ ମିଥ୍ୟା ଗଢ଼ିଅଛି। ଜଣେ ଅଧ୍ୟାପକ କୌଣସି ବିଷୟକୁ ଯେତେବେଳେ କହନ୍ତି, ସେଇ ବିଷୟ ଅନ୍ୟମାନେ ଆଉ ସମ୍ପୂର୍ଣ୍ଣ ସତ୍ୟ ବୋଲି ଧରି ନିଅନ୍ତି। କିନ୍ତୁ କୌଣସି ଅଧ୍ୟାପକ ଯଦି ମିଥ୍ୟା ଲେଖନୀରେ ଲେଖନ୍ତି ଆଉ ସେଇଟା ଟୋଟାଲ ଗୋଟେ ଏରିଆକୁ, ଗୋଟେ ବ୍ୟକ୍ତିମାନଙ୍କୁ ମିଥ୍ୟା ମଧ୍ୟରେ ସେମାନଙ୍କୁ ବାନ୍ଧିକି ରଖିଥାଏ। ବାକ୍ୟ ଲେଖାଯାଏ, ଯୋହନ ତାର 8 ପର୍ବ 32 ପଦ ଆପଣମାନେ ଜାଣନ୍ତି, ତୁମମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ମୋର ପ୍ରିୟମାନେ, ଅତି ଦୁଃଖ ଲାଗେ।
ଯେତେବେଳେ ଖ୍ରୀଷ୍ଟଙ୍କ ପରିଚୟ ଠିକ୍ ଭାବରେ ପ୍ରକାଶିତ ନ ହୁଏ, ତା ସହିତ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ସମାଜ ମଧ୍ୟରେ ଧର୍ମଗୁରୁମାନେ ଏହି ପ୍ରକାର କାର୍ଯ୍ୟ କରିଥାନ୍ତି, ବହୁତ ଦୁଃଖ ଲାଗେ। ମାଥ୍ୟୁ 7 ପର୍ବ 6ରୁ 9 ମଧ୍ୟରେ ଲେଖାଯାଏ, ଓ ପର୍ଟିକୁଲାରଲି 7 ପଦକୁ ମୁଁ ଆପଣମାନଙ୍କ ଆଗରେ ରଖିବାକୁ ଚାହେଁ। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ଏହି ପ୍ରକାର ବିଷୟ ବ୍ୟକ୍ତ କରିଥାଏ ମାର୍କ 7 ପର୍ବ 7 ପଦ। ଆପଣମାନେ ଦୟାକରି ମାର୍କ 7 ପର୍ବ 6ରୁ 9 ପଢ଼ି ନେଲେ ଆପଣମାନେ ଜାଣିଯିବେ। ଆମମାନେ ଜାଣିବା ଉଚିତ ଖ୍ରୀଷ୍ଟ କାହାର। ଆମେ ଯେଉଁ ଖ୍ରୀଷ୍ଟଙ୍କୁ ଜାଣିଛୁ ଭାବୁଛୁ, ଆମେ ଖ୍ରୀଷ୍ଟ କାହାର ତାହା ମାନେ ଜାଣିବା ଉଚିତ। ପ୍ରଥମେ ଆମେ ଜାଣିବା ଉଚିତ ସେ କ'ଣ ଖ୍ରୀଷ୍ଟିଆନଙ୍କର ନା ହିନ୍ଦୁମାନଙ୍କର ନା ମୁସଲମାନମାନଙ୍କର ନା ବୌଦ୍ଧମାନଙ୍କର। ଆଉ ଟିକେ ପ୍ରାଞ୍ଜଳ କରିବାକୁ ହେଲେ ଆମେ ଯଦି ଦେଖିବା, ସେ ପ୍ରୋଟେଷ୍ଟାଣ୍ଟମାନଙ୍କର ନା କ୍ୟାଥଲିକ୍ ମାନଙ୍କର ନା ପେଣ୍ଟିକଷ୍ଟାଲ ମାନଙ୍କର ନା ମେନୋନାଇଟ୍ ମାନଙ୍କର ନା ମେଥୋଡିଷ୍ଟ ମାନଙ୍କର, ଏ ପ୍ରକାର ଗଣିଲେ ବହୁତ ଗଣିପାରିବି। କାରଣ ବର୍ତ୍ତମାନ ଡେଟ୍ରେ, ଆଜିକା ଡେଟ୍ରେ 45,000 ପ୍ରକାର ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। 45,000 kind of denominations Christian. ମୋ ପ୍ରଭୁଙ୍କୁ 45,000 କାଇଣ୍ଡରେ ବିଭକ୍ତ କରାଯାଇଅଛି। କେତେ ଦୁଃଖର କଥା! ତାର ଅର୍ଥ ଆମେ କେଉଁ ଅବସ୍ଥାରେ ଅଛୁ ଦେଖନ୍ତୁ। ମୋର ପ୍ରିୟମାନେ, ଯଦି ଚିନ୍ତା କରାଯାଏ, ଈଶ୍ୱର ଈଶ୍ୱର ଅଟନ୍ତି। ସେ ସାର୍ବଭୌମ୍ୟ ପରମେଶ୍ୱର। ସେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିବେଶରେ ସିଏ ଆବଦ୍ଧ ନୁହନ୍ତି। କୌଣସି ଧର୍ମ ମଧ୍ୟରେ ସେ ଆବଦ୍ଧ ନୁହନ୍ତି। କୌଣସି ମନୁଷ୍ୟ ତାଙ୍କୁ କୌଣସି ଧର୍ମ ମଧ୍ୟରେ ସୀମିତ କରିକି ରଖିପାରନ୍ତି ନାହିଁ। ଆମମାନଙ୍କୁ ଜାଣିବାର ଆବଶ୍ୟକତା, ସେ ମାନବ ଜାତିର ପରିତ୍ରାଣ ନିମନ୍ତେ ଆସିଥିଲେ, ମାନବ ନିମନ୍ତେ। ସେଥିପାଇଁ ବାକ୍ୟରେ ଲେଖାଯାଏ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ସେ କୌଣସି ଜାତି ପାଇଁ ଆସିନଥିଲେ, କୌଣସି ଧର୍ମ ପାଇଁ ଆସିନଥିଲେ। କୌଣସି ଧର୍ମ ମଧ୍ୟରେ କେବେ ମଧ୍ୟ ସେ ସୀମିତ ନୁହନ୍ତି। ଆଉ ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଆପଣମାନେ ଯଦି ଦେଖିବେ ପ୍ରେରିତ 11 ପର୍ବ, ସେଠାରେ ଲେଖାଯାଏ, ପ୍ରଥମେ ସେଇ ସ୍ଥାନର ଲୋକମାନେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବୋଲି ଆଖ୍ୟାତ ହେଲେ ବୋଲି ଲେଖାଯାଏ ନାହିଁ। ସୋ ସେଥିପାଇଁ ଖ୍ରୀଷ୍ଟିଆନକୁ ଧର୍ମ କରିକି, ଧର୍ମୀୟ ରୀତିଗୁଡ଼ିକକୁ ତା ଭିତରେ ପୂରେଇକି ତାକୁ ଖ୍ରୀଷ୍ଟୀୟ ଭାବତତ୍ତ୍ୱ ବୋଲି ପ୍ରକାଶ କରିବାଟା ବନ୍ଦ କରିବାର ଆମମାନଙ୍କର ଆବଶ୍ୟକତା ରହିଛି। ଆଉ ପ୍ରଭୁଙ୍କୁ ଅତି ନିକଟତର ଭାବରେ ଆମେ ଜାଣିବା ଆବଶ୍ୟକତା ରହିଛି, ଯଦ୍ୱାରା ପ୍ରଭୁଙ୍କ ପରିଚୟ ପ୍ରକୃତରେ ପ୍ରକାଶିତ ହେବ। ମୋର ପ୍ରିୟମାନେ, ସେଥିପାଇଁ ଆସୁ ପ୍ରଭୁ ଯେ ମନୁଷ୍ୟର, ସେଇ ବିଷୟକୁ ଆମମାନେ ଭଲରେ ବୁଝିନେଉ। ଆମମାନଙ୍କ ହୃଦୟ, ମନ, ପ୍ରାଣ, ଆତ୍ମା ମଧ୍ୟରେ ତାକୁ ରଖି ଆମମାନେ ଏଇ ଥଟ୍କୁ ବାଇବଲ ଅନୁମୋଦନ ଅନୁସାରେ ଆମେ ଅନ୍ୟମାନଙ୍କ ଆଗରେ ପ୍ରକାଶ କରୁ। ଆଉ ପ୍ରଭୁଙ୍କର ପରିଚୟ ଆମମାନଙ୍କୁ କୌଣସି ବ୍ୟକ୍ତି ଦେଇପାରନ୍ତି ନାହିଁ। ପ୍ରଭୁଙ୍କ ପରିଚୟ ପ୍ରଭୁ ନିଜେ ଆମମାନଙ୍କୁ ଦିଅନ୍ତି। ଯଦି ଆମମାନେ ତାଙ୍କ ସହିତ ସମ୍ପର୍କ ରଖୁ, ତାହେଲେ ସେ ଆମମାନଙ୍କ ସହିତ ସମ୍ପର୍କ ରଖନ୍ତି। ଯାକୁବ 4 ପର୍ବ 8 ପଦ ଲେଖାଯାଏ, ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୁଅ, ତହିଁରେ ସେ ତୁମର ନିକଟବର୍ତ୍ତୀ ହେବେ। ମୋର ପ୍ରିୟମାନେ, ଆମମାନେ ଚେଷ୍ଟା କରୁ ଏଇ ଦିନମାନଙ୍କରେ ତାଙ୍କ ନିକଟବର୍ତ୍ତୀ ହେବା। ଆଉ ଏଇସବୁ ବିଷୟକୁ ଜବରଦସ୍ତି, ଆମମାନଙ୍କର ଚିନ୍ତାଧାରାକୁ ଜବରଦସ୍ତି ବାଇବଲ ଭିତ୍ତିକ କହି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଆମମାନେ ବନ୍ଦ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଉତ୍ତମ ପ୍ରକୃତ ପରିଚୟ ଦିଅନ୍ତୁ। ତାଙ୍କ ସହିତ ସବୁଦିନିଆ ଗୋଟେ ସମ୍ପର୍କ ସ୍ଥାପନର ଯୋଜନା ଯେ ରହିଅଛି, ତାକୁ ଜାଣିବା ପାଇଁ ଆମମାନଙ୍କୁ ସେ ଜ୍ଞାନ, ବଳ, ବୁଦ୍ଧି, ସାମର୍ଥ୍ୟ ଦିଅନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।